ଯେ ଓଡ଼ିଶାର 23% ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଆମର ମାନ୍ୟବର ସଭାପତି ବିଜେଡି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ଯାହା ନିର୍ଦ୍ଦେଶ ଦେଇ ଆମେ ଲଢ଼େଇ କରିବୁ। ଆମର ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ପାଇଁ, ଆଦିବାସୀ ଅସ୍ମିତାର ସୁରକ୍ଷା ପାଇଁ ପ୍ରସଙ୍ଗ ଉପସ୍ଥାପନ କରୁଥିଲୁ। ଏବେ ବିରୋଧୀ ଦଳ ଭାବରେ ଷ୍ଟ୍ରଙ୍ଗ ଭାବରେ ଆମେ ଲଢ଼େଇ କରିବୁ ଓଡ଼ିଶାର 1 କୋଟି ଆଦିବାସୀମାନଙ୍କର ବିକାଶ ପାଇଁ। ଅଷ୍ଟମ ଅନୁସୂଚୀରେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ପାଇଁ ଆମେ ଆଗରୁ ବି ରାଜ୍ୟସଭାରେ ଆନ୍ଦୋଳନ କରୁଥିଲୁ, ସ୍ୱର ଉତ୍ତୋଳନ କରୁଥିଲୁ। ସାମିଲ ପାଇଁ ଆଦିବାସୀମାନଙ୍କର ଆଉ କେତେ ଆମର ଶତାଧିକ ଆଦିବାସୀ ଗୋଷ୍ଠୀ ଅଂଶ ବଂଶ ରହିଯାଇଛନ୍ତି ସାମିଲ ହେବା ପାଇଁ ଆଦିବାସୀ ତାଲିକାରେ ଓଡ଼ିଶା ରାଜ୍ୟର, ସେଥିପାଇଁ ଆମେ ଲଢ଼ିବୁ। ବନ୍ଦ ବିରୁଦ୍ଧରେ ଆମେ ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ଲଢ଼ିବୁ, କାରଣ 25% ଆଦିବାସୀ ଆମର 1 କୋଟି ଆଦିବାସୀ ଅଛନ୍ତି ଓଡ଼ିଶାରେ, ତାଙ୍କର ସ୍ୱାର୍ଥ ସୁରକ୍ଷାକୁ ମାନ୍ୟବର ଆମର ମୁଖ୍ୟ ଏବଂ ଆଦିବାସୀମାନଙ୍କର ଆମର ସାମୂହିକ ବିକାଶ ଯାହା ରହିଛି, ଆମର ବିଶେଷ କରିକି ଆଦିବାସୀମାନେ ରହୁଥିବା ଖଣି ଅଞ୍ଚଳରେ ଖଣି ଖାଦାନ ବିସ୍ଥାପନ ମୁଖ୍ୟମନ୍ତ୍ରୀ ଜଗୁଥିଲେ ଆଗ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେଇଟାକୁ ଆମେ ଜଗି ରହିବୁ ଏବଂ ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ମୁଖ୍ୟ, ସେଇଟା ମୁଖ୍ୟ ପ୍ରସଙ୍ଗ ରହିବ ରାଜ୍ୟସଭା। କିଟ୍ ଆଦିବାସୀମାନଙ୍କର ସେଇଟା ହେଉଛି ଲାଇଫ୍ ଲାଇନ୍। ଲକ୍ଷ ଲକ୍ଷ ଆଦିବାସୀ ପଢୁଛନ୍ତି, ସେଇଟା ଆଦିବାସୀମାନଙ୍କର ଶିକ୍ଷାର ବିକାଶରେ ଯେକୌଣସି ସେ ଯଦି ବିଜେପି ସରକାର।
ଖାଲି ଗୋଟେ ଇସ୍ୟୁ ଗୁଡ଼ା କହିଦିଏ ବାବା, ଇସ୍ୟୁ ଗୁଡ଼ା କହିଦିଏ।
ନାଇଁ, ଆମର ସେଟା କିସ୍ ଏବଂ ଆଦିବାସୀ ଶିକ୍ଷା ବିକାଶରେ ବାଧା ସୃଷ୍ଟି କରେ, ତାହେଲେ ବିଜେପି ବିରୁଦ୍ଧରେ ବିଜେପି ବିରୁଦ୍ଧରେ ଆନ୍ଦୋଳନ।
ଆମେ ଟିକେ ଇସ୍ୟୁଜ ଗୁଡ଼ା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।